କ୍ରାଇମ୍ ସ୍ପଟ୍ ଅନୁଗୁଳ ବାଲେଶ୍ୱରରୁ ଅପରେଟ୍। ଓଡ଼ିଶାର ନୂଆ ଜନ୍ତାର ପାଲଟିଥିବା ଚୋରରୁ କେମିତି ଚାଲୁଥିଲା ସାଇବର ଲୁଟ୍ର ନେଟୱାର୍କ? 52 ଲକ୍ଷ ହରଣଚାଲ ମାମଲାର ତଦନ୍ତ କରି ଗୁମର ଖୋଲିଲା ଅନୁଗୁଳ ପୋଲିସ, ପାଞ୍ଚ ଗିରଫ। ତେଲୁଗୁ ଅଭିନେତ୍ରୀଙ୍କର ଘରେ ନିର୍ଯାତନାର ଶିକାର ଓଡ଼ିଶାର ଘରୋଇ ସହାୟିକା ଅଭିନେତ୍ରୀ ଡିମ୍ପଲ ହାୟାତି ଓ ସ୍ୱାମୀଙ୍କ ନାଁରେ ଏତଲା ଦେଲେ ରାୟଗଡ଼ାର ପୀଡ଼ିତା। ଆକ୍ରମଣ ଏବଂ ଦୁର୍ବ୍ୟବହାର ନେଇ ହାଇଦ୍ରାବାଦ ଫିଲ୍ମନଗର ଥାନାରେ ଏଫଆଇଆର୍। ଦଶମୀକୁ ଧୋଇବ, ଭସାଣିରେ ଭସେଇବ। ପ୍ରବଳ ବର୍ଷା ପାଇଁ ବର୍ବାଦ ମୁହଁରେ ଦଶହରା ବଜାର। ବର୍ଷା ପବନରେ କଟକରେ ଲାଇଟ୍ ଗେଟ୍ ଭୁଶୁଡ଼ିବା ସହିତ ପୂଜା ମଣ୍ଡପ ତାଜା ଭାଙ୍ଗି ତିନି ଆହତ। କାଲି ପାଇଁ ଦୁଇ ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏସ୍ଆଇ ଚାକିରି ଚଞ୍ଚକତାର ଫିଟୁଛି ଗୁମର। ପ୍ରାର୍ଥୀ ପିଛା ହୋଇଥିଲା 25 ଲକ୍ଷର ଡିଲ୍। ଅଗ୍ରିମ 10 ଏବଂ ଚାକିରି ପରେ ଗଣିଥାନ୍ତେ ବଳକା 15 ଲକ୍ଷ। ଗିରଫ ତିନି ଦଲାଲ ସହିତ 117 ଜଣ ଗଲେ ଜେଲ୍। କ୍ରାଇମବ୍ରାଞ୍ଚ କରିବ ତଦନ୍ତ। ତେଣେ ତେଜିଲା ରାଜନୀତି। ବିଜେଡି ରାଜନୀତିରେ ନୂଆ ଟ୍ରେଣ୍ଡ। ପାର୍ବଣରେ ପୁରାଣ ଉପାଖ୍ୟାନ କହି ପାଣ୍ଡିଆନଙ୍କୁ ତେରଛା ବାଣ। ଶ୍ରୀମୟୀଙ୍କ ଭୈରବ ଓ ସୌମ୍ୟ ଅମରଙ୍କ ରାବଣବଦ୍ଧ ବୟାନକୁ ନେଇ ସରଗରମ ଶଙ୍ଖ ରାଜନୀତି। ସିଧା ନ କହି କାହିଁ କରୁଛନ୍ତି ବୁଲେଇ ଟାର୍ଗେଟ, ଚର୍ଚ୍ଚା। ଭାଙ୍ଗିଲା ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ନକଭିଙ୍କ ମୁହଁ ଫୁଟାଣି। ଏସିସି ମୁଖିଆ ପଦରୁ ହଟାଇବାକୁ ଭାରତର ମହାଭିଯୋଗ ଚେତାବନୀ ପରେ ଦୁବାଇ କ୍ରିକେଟ ବୋର୍ଡକୁ ଫେରାଇଲେ ଏସିଆ କପ୍। ଭାରତର ବିଜୟ ପରେ କପ୍ ଧରି ପଳାଇଥିଲେ ନକଭି। ସରିଲା ମହାନବମୀ, କାଲି ବିଜୟା ଦଶମୀ। ଅନ୍ୟାୟ ଉପରେ ନ୍ୟାୟର ବିଜୟ ସ୍ୱରୂପ ଆସନ୍ତାକାଲି ହେବ ରାବଣ ପୋଡ଼ି। ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ। ସେପଟେ ସୋନପୁରରେ ମହାବଳୀ ଏବଂ ପାଟନାଗଡ଼ରେ ଧୁମ୍ ଜମିଲା ବଏଲ ଯାତ୍ରା। ଏବଂ ଦୁର୍ଗାପୂଜାରେ ଶ୍ରେଷ୍ଠଙ୍କୁ ସ୍ୱୀକୃତିର ନୂଆ ଧାରା। ଓଟିଭି ଆମ ସାହି ମେଢ଼ କଣ୍ଟେଷ୍ଟରେ ଭିନ୍ନ ଭିନ୍ନ ବର୍ଗରେ ଶ୍ରେଷ୍ଠ ବିବେଚିତ ଟ୍ୱିନ୍ ସିଟିର 14 ପୂଜା ମଣ୍ଡପ ପୁରସ୍କୃତ। ମଣ୍ଡପ ମଣ୍ଡପ ବୁଲି ପ୍ରଦାନ କରାଗଲା ବିଜେତା ଟ୍ରଫି। ଓଟିଭିର ନିଆରା ପ୍ରୟାସକୁ ପ୍ରଶଂସା।